ସରିଯାଇଛି ଝାରସୁଗୁଡ଼ା ଜିଲ୍ଲାରେ ପୌର ନିର୍ବାଚନ। ଜିଲ୍ଲାର ତିନିଟି ପୌରପାଳିକାରେ ଅଛନ୍ତି ସର୍ବମୋଟ 1,60,782 ଜଣ ଭୋଟର। ସେମାନଙ୍କ ମଧ୍ୟରୁ 68.36% ହାରରେ ମୋଟ 1,09,917 ଖଣ୍ଡ ଭୋଟ ମତଦାନ ହୋଇଛି। ବେଲପାହାଡ଼ରେ ସର୍ବାଧିକ 75.12% ମତଦାନ ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ 66.83% ମତଦାନ ହୋଇଛି। ବ୍ରଜରାଜନଗରରେ 67.21% ମତଦାନ ହୋଇଛି। ଝାରସୁଗୁଡ଼ା ପୌରାଞ୍ଚଳରେ ମୋଟ 75,458 ଭୋଟର ଥିବାବେଳେ ନିର୍ବାଚନରେ 50,427 ଖଣ୍ଡ ଭୋଟ ପଡ଼ିଛି, ଯେଉଁଥିରେ ମୋଟ 25,774 ଜଣ ପୁରୁଷ ଭୋଟର ଏବଂ 24,645 ଜଣ ମହିଳା ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିଭଳି ଝାରସୁଗୁଡ଼ାରେ 8 ଜଣ କିନ୍ନରମାନେ ମଧ୍ୟ ସେମାନଙ୍କ ମତଦାନ କରିଛନ୍ତି। ବେଲପାହାଡ଼ ପୌରପାଳିକାରେ ମୋଟ 27,087 ଜଣ ଭୋଟର ଥିବାବେଳେ ସେଠାରେ 75.12% ହାରରେ 20,347 ଜଣ ଭୋଟର ନିଜର ମତଦାନ କରିଛନ୍ତି, ଯେଉଁଥିରେ 9,852 ଜଣ ମହିଳା ଭୋଟର ଏବଂ 10,495 ଜଣ ପୁରୁଷ ଭୋଟର ଅଛନ୍ତି। ବ୍ରଜରାଜନଗର ପୌରପାଳିକା ପାଇଁ ସର୍ବମୋଟ 58,237 ଜଣ ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରୁ 67.21% ହାରରେ ମୋଟ 39,143 ଜଣ ସେମାନଙ୍କ ମତଦାନ କରିଛନ୍ତି, ଯେଉଁଥିରେ 20,433 ଜଣ ପୁରୁଷ ଭୋଟର ଥିବାବେଳେ 18,710 ଜଣ ମହିଳା ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ତେବେ ଉଭୟ ବ୍ରଜରାଜନଗର ଏବଂ ବେଲପାହାଡ଼ରେ କେହି ଜଣେ ହେଲେ କିନ୍ନର ସେମାନଙ୍କ ମତ ପ୍ରଦାନ କରିନାହାନ୍ତି।